ଜିନ୍ଦାବାଦ ଜିନ୍ଦାବାଦ, ବନ୍ଦିତା ପରିଡ଼ା ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ, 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 ବନ୍ଦିତା ପରିଡ଼ା ଜିନ୍ଦାବାଦ ଜିନ୍ଦାବାଦ।
କହିବେ, ଆଜି ଆଉ ମାତ୍ର କିଛିଟା ଦିନ ପ୍ରଚାର, କେମିତି ପ୍ରଚାର ଆଉ ଦେଖୁଛନ୍ତି, ଆଉ କ'ଣ କ'ଣ ଷ୍ଟ୍ରାଟେଜି ରହୁଛି?
ଆପଣ ଦେଖୁଛନ୍ତି ନା ଷ୍ଟ୍ରାଟେଜି, ଆମେ ତ ଆପଣମାନେ ଭଲ ଭାବେ ଜାଣିଥିବେ, ଆପଣମାନେ ସବୁ ଅଞ୍ଚଳ ବୁଲୁଛନ୍ତି। ଆଗରେ ଯେମିତି ଭାବୁଥିଲେ ବିଜେଡ଼ି, ବର୍ତ୍ତମାନ ଜନସାଧାରଣ ବ୍ରଜରାଜନଗରରେ ଗୋଟେ ଚିନ୍ତା କରୁଛନ୍ତି ଯେ ଆମର ଯେ ପ୍ରାର୍ଥୀ, କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ଯିଏକି ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ପପୁଲାର ବ୍ୟକ୍ତି, ଯିଏକି ସାରା କେବଳ ବ୍ରଜରାଜନଗର ନୁହେଁ, ସାରା ଓଡ଼ିଶାରେ ସେ ସୁପରିଚିତ। ତାଙ୍କ ପରି ପ୍ରାର୍ଥୀ ପାଇଥିବାରୁ ବ୍ରଜରାଜନଗର ଜନସାଧାରଣ ସେମାନେ ଭାରି ଖୁସି।
ଅନ ଅଛି। ଆଜ୍ଞା, କ'ଣ କହିବେ, ଆଜି ଆଉ ମାତ୍ର ଦୁଇଟି ଦିନ ପ୍ରଚାର, କେମିତି ଜୋର କରୁଛନ୍ତି ପ୍ରଚାର?
ଆପଣମାନେ ଦେଖୁଛନ୍ତି କେତେ ଜୋରରେ ଆମେ ଦିନ ରାତି ଲାଗିକି ପ୍ରଚାର କରୁଛୁ ଏବଂ ସବୁଠି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଉଦ୍ୟମ କରୁଛୁ ଏବଂ ଲୋକେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି, ଉତ୍ସାହିତ ଅଛନ୍ତି, କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ତେଣୁ ମୁଁ ଭାବୁଛି ଆମେ ସମସ୍ତ ଅଞ୍ଚଳକୁ ପହଞ୍ଚି ପାରିବୁ, ଲୋକମାନଙ୍କୁ ପହଞ୍ଚିକି ସେମାନେ ଆମକୁ ସମର୍ଥନ ଦେବେ, ଆମକୁ ଭୋଟ ଦେବେ, ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ତାଙ୍କର ମଧ୍ୟ ଯେଉଁ ଦୀର୍ଘ ଦିନର ଅସୁବିଧା ସବୁ ରହିଛି ତାକୁ ଦୂର କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ।
ତେବେ ବିଶେଷ ଭାବରେ ବେଲପାହାଡ଼ ପୌର ପରିଷଦରେ ଫୋକସରେ ରହିଛନ୍ତି ଯୁବକ, କ'ଣ ପାଇଁ?
କାରଣ ଯୁବକମାନେ ତାଙ୍କର ଭବିଷ୍ୟତ ଅନିଶ୍ଚିତ ରହିଛି ଏ ସରକାରରେ। ସେମାନେ ଚାହୁଁଛନ୍ତି ନିଯୁକ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର କର୍ମ ନିଯୁକ୍ତି ପାଇବେ ସେ ଦିଗରେ ସେ କଂଗ୍ରେସ ଉପରେ ହିଁ ଭରସା କରୁଛନ୍ତି। କଂଗ୍ରେସ ଆସିଲେ ତାଙ୍କୁ ନିଯୁକ୍ତି ମିଳିବ, ଏ ଅଞ୍ଚଳର ବିକାଶ ହୋଇପାରିବ, ଏ କଥାର ଭରସା ତାଙ୍କର ମନ ଭିତରେ ରହିଛି। ତେଣୁ ସେମାନେ ଯୁବକମାନେ ବିଶେଷ ଭାବରେ ଉତ୍ସାହିତ ରହିଛନ୍ତି ଏବଂ ଏକ ଦୃଢ଼ ନେତୃତ୍ୱ ଏ ଅଞ୍ଚଳକୁ ବିକଶିତ କରିପାରିବ, ସେଇଥିପାଇଁ ହିଁ ଯୁବକମାନେ ଚାହୁଁଛନ୍ତି ଏ ଅଞ୍ଚଳର ଉନ୍ନତି ସଙ୍ଗେ ସଙ୍ଗେ ତାଙ୍କର ନିଜର ଭବିଷ୍ୟତ ଯେପରି ସୁରକ୍ଷିତ ହେବ ସେ ଦିଗରେ ଉଦ୍ୟମ କରିବା ପାଇଁ, ସେ ଦିଗରେ ସେମାନେ କଂଗ୍ରେସ ଉପରେ ଭରସା ଥୋଇଛନ୍ତି।